ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ଆଜି ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆଜି ଦେବି ଯେ ବାସ୍ତବରେ ଆମେ ଯେତେବେଳେ କୌଣସି ଅସୁବିଧାରେ ହେଉ, ସୁବିଧାରେ ହେଉ, ଘରେ କୌଣସି ପୂଜା କରୁଛନ୍ତି ବା କୌଣସି ଜାତକର କୌଣସି ଦୋଷ ଥିଲେ କୌଣସି ଜ୍ୟୋତିଷଙ୍କର ପରାମର୍ଶରେ କୌଣସି ଗ୍ରହ ପୂଜା, କୌଣସି ପୂଜା ପାଠ, କୌଣସି ଦେବତା ବା ଦେବୀଙ୍କର ପୂଜା କରୁଛନ୍ତି, ଘରେ ହୋମଟିଏ କରୁଛନ୍ତି, ତ ଆମେ ବହୁତ ସମୟରେ ଅନେକାଂଶରେ ପୂଜା କଲେ ମଧ୍ୟ ପୂଜାର ଫଳ ଆମକୁ ପ୍ରାପ୍ତି ହୁଏ ନାହିଁ। କାହିଁକି, ସେ ବିଷୟରେ ଆଜି ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଯାସ ମୁଁ ଆପଣଙ୍କୁ ଦେବି। ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅଛି, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ଚନ୍ଦ୍ରଶୁଦ୍ଧି ଏବଂ ତାରାଶୁଦ୍ଧି ଥିବା ନିତ୍ୟାନ୍ତ ଆବଶ୍ୟକ କରେ। ଅନେକାଂଶରେ ଆମେ ହାତ ପାହାନ୍ତାରେ ଆମ ଘରେ, ସମସ୍ତଙ୍କ ଘରେ, ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଦୈନନ୍ଦିନ ବ୍ୟବହାର କରିବାର ପଞ୍ଜିକା ଖଣ୍ଡିଏ ନିଶ୍ଚିନ୍ତ ଭାବରେ ଥାଏ ଏବଂ ପଞ୍ଜିକାରେ ଲେଖାଯାଇଛି କେଉଁ ସମୟରୁ କେଉଁ ସମୟ କାଳବେଳା, କେଉଁ ସମୟରୁ କେଉଁ ସମୟ କାଳ ବାରବେଳା ପଡ଼ିବ, ରାହୁ କାଳ କେତେବେଳେ ପଡ଼ିବ, କେଉଁ ବାରଟା କେଉଁ ରାଶି ପାଇଁ ଘାତ ବାର, ଏସବୁ କଥା ପଞ୍ଜିକାରେ ଓଡ଼ିଆରେ ନିର୍ଭୁଲ ଭାବରେ ଲେଖାଯାଇଛି। ଆମେ ଯଦି ଗୋଟିଏ ପଞ୍ଜିକାକୁ ସାଥୀ କରିବା, ତାହେଲେ ଆମେ ନିଶ୍ଚିନ୍ତ ରୂପେ କେତେକାଂଶରେ, ମାନେ ଅନେକାଂଶରେ ଆମେ ନିଶ୍ଚିନ୍ତ ଭାବରେ ଯେତେବେଳେ ଘରେ କୌଣସି ପୂଜା କରୁଛନ୍ତି ବା କୌଣସି ମାନସିକ କରୁଛନ୍ତି, ଦେବ ଦର୍ଶନ କରୁଛନ୍ତି, ତାର ଫଳ ଯେଉଁଭଳି ପରିମାଣରେ ଆମକୁ ମିଳୁଛି, ଯଦି ଆମେ ପଞ୍ଜିକା ସାହାରାରେ ଯେଉଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେବି, ଯଦି ସେଇ ହିସାବରେ ଆପଣ ଏଇ କାର୍ଯ୍ୟ ଗୁଡ଼ିକ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ 100ରୁ 100% ଆପଣ ପୂର୍ଣ୍ଣ ଫଳ ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଯୋଗ ଗୁଡ଼ାକ। ଯୋଗଟି ହେଲା ସର୍ବାର୍ଥ ସିଦ୍ଧି ଯୋଗ। ଏହା ପଞ୍ଜିକାରେ ବିଭିନ୍ନ ଦେଖିବେ, ଇନ୍ଦ୍ର ଯୋଗ, ଶିବ ଯୋଗ, ସିଦ୍ଧି ଯୋଗ, ଗଣ୍ଡ ଯୋଗ, ଏଇ ଦୈନିକ ପଞ୍ଚାଙ୍ଗ ଭିତରେ ଗୁଡ଼ାଏ ଯୋଗ ସୃଷ୍ଟି ହୁଏ। କିନ୍ତୁ ତାପରେ ବି ଆଉ ଗୋଟାଏ ଯୋଗ ଅଛି, ସର୍ବାର୍ଥ ସିଦ୍ଧି ଯୋଗ। ପଞ୍ଜିକାରେ ଯେମିତି ବାର ଥାଏ, ନକ୍ଷତ୍ର ଥାଏ, ତିଥି ଥାଏ, ଯୋଗ ଥାଏ, କରଣ ଥାଏ, ଏ ମାନେ ପାଞ୍ଚଟିକୁ ନେଇକି ପଞ୍ଚାଙ୍ଗ ସୃଷ୍ଟି ହୋଇଥାଏ। ତନ୍ମଧ୍ୟରୁ ଆପଣମାନେ ବି ପଞ୍ଜିକା ଦେଖିଲେ ଜାଣିପାରିବେ, ତନ୍ମଧ୍ୟରୁ ବାର, ନକ୍ଷତ୍ର ଏଇ ଦୁଇଟି ଜିନିଷ ଆପଣ ଦେଖିବେ ଓଡ଼ିଆରେ ଲେଖା ହେଇଥିବ। ସର୍ବାର୍ଥ ସିଦ୍ଧି ଯୋଗ ବାର ଏବଂ ନକ୍ଷତ୍ରକୁ ନେଇକି ସୃଷ୍ଟି ହୁଏ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଏଇ ଭିଡ଼ିଓଟିକୁ ଡାଉନଲୋଡ଼ କରିକି ରଖିବେ କିମ୍ବା ପେନ୍ ପେପରରେ ଆପଣ ମଧ୍ୟ ରଖିଲେ ଆପଣଙ୍କର ଜୀବନ ସାରା ପାଇଁ ଆପଣ ଅନ୍ୟମାନଙ୍କୁ ବି ଏ କଥାଟାକୁ ସୂଚନା ଦେଇପାରିବେ ଯେ କି କୌଣସି ପୂଜାର ପୂର୍ଣ୍ଣ ଫଳ ଲାଭ କରିବାର ଉପାୟଟା କ'ଣ। ତ ସର୍ବାର୍ଥ ସିଦ୍ଧି ଯୋଗ କ'ଣ? ସୋମବାର ଯଦି ରୋହିଣୀ, ମୃଗଶିରା ଏବଂ ଶ୍ରବଣା, ଅନୁରାଧା ନକ୍ଷତ୍ର ଯୁକ୍ତ ହୋଇ ପଡ଼ିଥାଏ, ଭଲକି ବୁଝନ୍ତୁ ଦର୍ଶକ ବନ୍ଧୁ, ଯଦି ସୋମବାର ଦିନ ରୋହିଣୀ ନକ୍ଷତ୍ର କିମ୍ବା ମୃଗଶିରା ନକ୍ଷତ୍ର କିମ୍ବା ଶ୍ରବଣା ନକ୍ଷତ୍ର କିମ୍ବା ଅନୁରାଧା ନକ୍ଷତ୍ର ଭୋଗ ହେଉଥାଏ, ତାହେଲେ ତାହା ସର୍ବାର୍ଥ ସିଦ୍ଧି ଯୋଗ ନାମରେ ପରିଚିତ ହୁଏ। ସେଇଭଳି ଭାବରେ ମଙ୍ଗଳବାର 26 ନମ୍ବର ନକ୍ଷତ୍ର ଅର୍ଥାତ୍ ଉତ୍ତର ଭାଦ୍ରପଦ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର ଯଦି ମଙ୍ଗଳବାର ପଡ଼ିଥାଏ, ତାହେଲେ ସେହା ମଧ୍ୟ ସର୍ବାର୍ଥ ସିଦ୍ଧି ଯୋଗ ହୁଏ। ବୁଧବାର ସେଭଳି ରୋହିଣୀ, ହସ୍ତା ଏବଂ ଅନୁରାଧା, ମୃଗଶିରା ନକ୍ଷତ୍ର ଯୁକ୍ତ ହୋଇଥିଲେ ସର୍ବାର୍ଥ ସିଦ୍ଧି ଯୋଗ ହୁଏ। ଗୁରୁବାର ଅନୁରାଧା ନକ୍ଷତ୍ର, ରେବତୀ ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଯଦି ଯୋଗ ହୋଇଥାଏ ବା ଯୁକ୍ତ ହୋଇଥାଏ, ଏହି ନକ୍ଷତ୍ର ଗୁଡ଼ିକ ଗୁରୁବାର ସହିତ ଯଦି ଯୁକ୍ତ ହୋଇଥାଏ, ସର୍ବାର୍ଥ ସିଦ୍ଧି ଯୋଗ ହୁଏ। ସେହିଭଳି ଶୁକ୍ରବାର ଅନୁରାଧା ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର ଯୁକ୍ତ ହୋଇଥିଲେ ଉକ୍ତ ଦିନଟି ସର୍ବାର୍ଥ ସିଦ୍ଧି ଯୋଗ ନାମରେ ପରିଚିତ ହୁଏ। ଶନିବାର ରୋହିଣୀ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ସ୍ୱାତି ନକ୍ଷତ୍ର ଯୁକ୍ତ ହେଲେ ସର୍ବାର୍ଥ ସିଦ୍ଧି ଯୋଗ ହୁଏ। ରବିବାର ମୂଳା ନକ୍ଷତ୍ର, ଅଶ୍ୱିନୀ, ହସ୍ତା, ଉତ୍ତରା ଫାଲ୍ଗୁନୀ, ପୁଷ୍ୟା, ଉତ୍ତର ଭାଦ୍ରପଦ, ଉତ୍ତରାଷାଢ଼ା ନକ୍ଷତ୍ର ଯୁକ୍ତ ହେଇଥିଲେ ସର୍ବାର୍ଥ ସିଦ୍ଧି ଯୋଗ ହୁଏ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ବାରମାନଙ୍କରେ ଯେଉଁ ନକ୍ଷତ୍ରମାନଙ୍କର ଯୁକ୍ତି କଥା ମୁଁ କହିଲି, ଏହି ନକ୍ଷତ୍ରମାନେ ଏଇ ବାରମାନଙ୍କ ସହିତ ଯଦି ଯୁକ୍ତ ହୋଇଥାନ୍ତି, ତାହେଲେ ତା ସର୍ବାର୍ଥ ସିଦ୍ଧି ଯୋଗ ହୁଏ। ସେହି ଦିନରେ ଯଦି ଆପଣଙ୍କର ତାରା ଶୁଦ୍ଧି ନ ଆସୁଛି, ଚନ୍ଦ୍ର ଶୁଦ୍ଧି ନ ଆସୁଛି ଏବଂ ପୂଜା ସମୟରେ କାଳବେଳା ଆସୁଛି, ବାର ବେଳା ଆସୁଛି, ରାହୁକାଳ ଆସୁଛି, ତାହେଲେ ମଧ୍ୟ ପୂଜା କଲେ ଆପଣ ପୂଜାର ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତି କରିପାରିବେ, ତାହା କୌଣସି ଦୋଷପ୍ରଦ ହେବ ନାହିଁ। କିନ୍ତୁ ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଏଇ ଯୋଗରେ କରିହେବ, କିନ୍ତୁ ଆର ବିଶେଷ ଗଣନାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଦେଲି, ଆପଣମାନେ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ପଞ୍ଜିକା ସହିତ ମିଳେଇ ଆପଣଙ୍କର ଯାତ୍ରା ପ୍ରକରଣରେ ହେଉ, କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିବା, କୌଣସି ଶୁଭ ଅନୁକୂଳ କରିବା, କୌଣସି ପୂଜାକୁ ପୂଜା ଆପଣ ଗୃହରେ ହେଉ, କୌଣସି ମନ୍ଦିରରେ ହେଉ, କୌଣସି ମାନସିକ ପୂଜା ହେଉ, କୌଣସି ଦେବ ଦର୍ଶନ ହେଉ, ଯଦି ଧରାଯାଉ ଆପଣ ଶ୍ରୀକ୍ଷେତ୍ର ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯଦି ଏଇ ଯୋଗଟିକି ଆପଣ ମାସେ ପୂର୍ବରୁ ପାଞ୍ଜିରୁ ବାହାର କରି ଆପଣ ସ୍ଥିର କରନ୍ତି, ଗୋଟିଏ ଡେଟ୍ ସ୍ଥିର କରନ୍ତି, ତାହେଲେ ଆପଣ ପୂର୍ଣ୍ଣ ଦର୍ଶନ ଫଳ ପ୍ରାପ୍ତି ହେଇପାରିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।